ଫ୍ରେଣ୍ଡସ୍, ଆଜିର ନା ଏଇ ଭିଡ଼ିଓ ମାଧ୍ୟମରେ ମୁଁ ବିଶ୍ୱର ସର୍ବକନିଷ୍ଠ ଶହୀଦ ହୋଇଥିବା ବାଜି ରାଉତଙ୍କ ବିଷୟରେ ଜଣାଇବାକୁ ଯାଉଛି। ବାଜି ରାଉତ 12 ବର୍ଷର ଏଇ ବାଳକ, ଯିଏକି ଦେଶ ପାଇଁ ବଳିଦାନ ଦେଇଥିଲା, ଇଂରେଜମାନଙ୍କୁ ସେ ଘାଟ ପାର କରେଇ ଦେଇନଥିଲେ। ତେବେ କିଏ ବାଜି ରାଉତ? ତାଙ୍କ ସାଙ୍ଗମାନେ ଆଙ୍କୁ ବାଜି, ବାଜିଆ ବୋଲି କୁହନ୍ତି। କ'ଣ ଥିଲା କାରଣ? ଢେଙ୍କାନାଳରେ କାହିଁକି ସେ ସମୟରେ ବିଦ୍ରୋହ ହେଇଥିଲା? ବାଜି ରାଉତ କାହା ସହିତ ଜଡ଼ିତ ଥିଲେ? ବାଜି ରାଉତଙ୍କୁ କାହିଁକି କଷ୍ଟ ଲାଗିଥିଲା? ଆଜି ସେଇ ବାଜିଆ, ସେଇ ବାଜି, ସେଇ ବାଜି ରାଉତ, ଭାରତର ବୀର ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ବିଷୟରେ ଜାଣିବା। ଗତକାଲି ତାଙ୍କ ଜୟନ୍ତୀ ପାଳନ ହୋଇଛି। ଜନ୍ମ 5 ଅକ୍ଟୋବର 1926, ମୃତ୍ୟୁ 11 ଅକ୍ଟୋବର 1938 ମସିହାରେ ହେଇଥିଲା। ଫ୍ରେଣ୍ଡସ୍, ବାଜି ରାଉତ ଶହୀଦ ହୋଇଥିଲେ 11 ଅକ୍ଟୋବର 1938ରେ। ଜନ୍ମ ଗତକାଲି 5 ଅକ୍ଟୋବର। ତାଙ୍କ ପବିତ୍ର ଜୟନ୍ତୀ ଅବସରରେ ଶ୍ରଦ୍ଧାଞ୍ଜଳି ଭକ୍ତିପୂତ ଜ୍ଞାପନ କରାଯାଇଛି। ତେବେ ଆପଣଙ୍କୁ ମୁଁ ଜଣେଇବି, ୟଙ୍ଗେଷ୍ଟ ସନ୍ ଥିଲେ ହରି ରାଉତ ଆଉ ରାଣିଆ ଦେବୀଙ୍କ। ତିନି ଭାଇ ଥିଲେ ବାଜି ରାଉତ। ପିଲାବେଳେ ସେ ତାଙ୍କ ବାପାଙ୍କୁ ହରେଇ ବସିଛନ୍ତି। ଆଉ ଯଦି the late 30s of 1900 କଥା କହିବି, ମାନେ 1930 ମସିହା କଥା କହିବି, ଏଇ ସମୟରେ ନା ଢେଙ୍କାନାଳ ଜିଲ୍ଲାରେ ଏକ ଆନ୍ଦୋଳନ ମୁଣ୍ଡ ଟେକିଥିଲା। ସେ ଆନ୍ଦୋଳନର ନାଁ ହେଉଛି ପ୍ରଜାମଣ୍ଡଳ ଆନ୍ଦୋଳନ। ଆଉ ଢେଙ୍କାନାଳ ଆର ଏପିକ୍ ସେଣ୍ଟର ଏଥିପାଇଁ ଥିଲା, କାରଣ ସେ ସମୟରେ ଢେଙ୍କାନାଳର ଯିଏ ରାଜା ଥିଲେ, ରାଜା ଶଙ୍କର ପ୍ରତାପ ସିଂ ଦେଓଙ୍କ ଜରିଆରେ ଲୋକମାନେ ବହୁତ ମାତ୍ରାରେ ଅତ୍ୟାଚାରିତ ହଉଥିଲେ। ରାଜା ଲୋକମାନଙ୍କୁ ଦମନ କରିବା ପାଇଁ ଚେଷ୍ଟା କରୁଥିଲେ। ଲୋକମାନେ ଶୋଷଣର ଶିକାର ହଉଥିଲେ। ରାଜା କର ପରେ କର ଲଗେଇ ଦଉଥିଲେ, ଯାହାକି ଲୋକମାନଙ୍କୁ ବ୍ୟଥିତ କରିଥିଲା। ଏଥିପାଇଁ ଫ୍ରେଣ୍ଡସ୍, ଏକ ପ୍ରଜାମଣ୍ଡଳ ଆନ୍ଦୋଳନ ମୁଣ୍ଡ ଟେକିଥିଲା। ଆପଣଙ୍କୁ ଜଣେଇବି, ବହୁତ ଲୋକ ଯଦି ଦେଖିବା, ଏଇ ସମୟରେ ନା ଯୋଉ ରାଜାଙ୍କ ପ୍ୟାଲେସ ଅଛି, ରାଜାଙ୍କ ପ୍ୟାଲେସକୁ ମଧ୍ୟ ଘେରି ନେଇଥିଲେ। କିନ୍ତୁ ପ୍ରଜାମଣ୍ଡଳ ଆନ୍ଦୋଳନର ଏଇ ଯୋଉ ନେତା ଥିଲେ, ଇଏ ଫ୍ରେଣ୍ଡସ୍ ପିସଫୁଲ ପ୍ରୋଟେଷ୍ଟ, ଶାନ୍ତିପୂର୍ଣ୍ଣ ଉପାୟରେ ଆନ୍ଦୋଳନ କରିବା କଥା କହିଥିଲେ। ବଟ୍ ଅଦର ହ୍ୟାଣ୍ଡ ରାଜା ବୁଝିଲେନି। ରାଜା ୟୁରୋପିଆନ ଟ୍ରୁପ୍, ବ୍ରିଟିଶର ମାନଙ୍କୁ, ବ୍ରିଟିଶ ସୋଲଜର ମାନଙ୍କୁ ଡାକିଦେଲେ ଢେଙ୍କାନାଳକୁ, ଆସ, ଏଇ ଆନ୍ଦୋଳନକୁ ସପ୍ରେସ୍ କର, ଏଇ ଆନ୍ଦୋଳନକୁ ଦମନ କର। ଆଉ ଏଇ ପ୍ରଜାମଣ୍ଡଳ କମିଟି ଗୋଟେ ଫ୍ରେଣ୍ଡ ଗ୍ରୁପ ଗଠନ କରିଥିଲା। ଆଉ ଏଇ ଗ୍ରୁପର ନାଁ ଥିଲା ବାନର ସେନା। ଆଉ ଏ ବାନର ସେନାରେ ବାଜି ରାଉତ ଆଉ ତାଙ୍କ ଦୁଇ ଭାଇ ଆଉ ତାଙ୍କ ଗାଁର ଯୋଉ ମେମ୍ବର ସବୁ ଥିଲେ, ଏଥିରେ ଫ୍ରେଣ୍ଡ ସଦସ୍ୟ ରହିଥିଲେ। ମାନେ ଭାବନ୍ତୁ, 11-12 ବର୍ଷର ବାଳକ। ଆମେ ଯେତେବେଳେ 11-12 ବର୍ଷ ଥିଲୁ, କ'ଣ ଜାଣିଥିଲୁ ନ ଜାଣିଥିଲୁ ସେଇଟା ଭାବନ୍ତୁ। ସେ ସମୟରେ ନା ବାନର ସେନା ଦଳରେ ଥିଲେ ଫ୍ରେଣ୍ଡସ୍। ଦେଶାତ୍ମବୋଧକ ଚିନ୍ତାଧାରା, ରାଜାଙ୍କ ଦମନ କଥା ତାଙ୍କୁ ବ୍ୟଥିତ କରିଛି। ବ୍ରିଟିଶର ମାନେ ଆମ ସହିତ ଯେଉଁ ପ୍ରକାରର ଅତ୍ୟାଚାର କରିଛନ୍ତି, ସେଇଟା କଷ୍ଟ ଦେଇଛି। ଏମିତିକି ତାଙ୍କ ମା ତାଙ୍କୁ ଲୁଣ ଖାଇବାକୁ ଦଉନଥିଲେ। ୱାଏ? କାରଣ ଲୁଣ ଉପରେ ଟ୍ୟାକ୍ସ ଲାଗିଥିଲା ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ନା? ସେଥିପାଇଁ ଲବଣ ସତ୍ୟାଗ୍ରହ ମଧ୍ୟ ହେଇଥିଲା। ତେଣୁ ବାଜି ରାଉତ ନା ଏସବୁ କଥାକୁ ଦେଖିଥିଲେ, ଯାହାକି ତାଙ୍କୁ ବ୍ୟଥିତ କରିଥିଲା, କଷ୍ଟ ଦେଇଥିଲା, ଯେଉଁଥିପାଇଁ ବାଜି ରାଉତ ବାନର ସେନାରେ ଫ୍ରେଣ୍ଡ ସାମିଲ ହେଇଥିଲେ। ସୋ ଆପଣଙ୍କୁ ଜଣେଇବି 10th October କଥା, ମାନେ ଯଦି ଆମେ ଦେଖିବା 11 ଅକ୍ଟୋବର ଠିକ ଗୋଟେ ପୂର୍ବ ଦିନ ମାଜିଷ୍ଟ୍ରେଟ ବିନୟ ଘୋଷ ଆରେଷ୍ଟେଡ ଏ ଫ୍ୟୁ ଯୋଉମାନେ ଆନ୍ଦୋଳନକାରୀ ଥିଲେ, ଠିକ ଅଛି, ଆଉ ଦୁଇ ଜଣ ଭିଲେଜରଙ୍କୁ ମାରିଥିଲେ। ସେ ଦୁଇ ଜଣ ଭିଲେଜର କିଏ? ସେ ଦୁଇ ଜଣ ହଉଛନ୍ତି ରଘୁ ନାୟକ ଆଉ କୁରି ନାୟକ। କୋଉଠି? ଭୁବନରେ। ବ୍ରିଟିଶର ମାନେ ଯୋଉ ଗୋରା ଲୋକ ଆସିଥିଲେ, ଯୋଉ ଫିରିଙ୍ଗି ଶାସନ ଚାଲିଥିଲା, ରଘୁ ନାୟକ ଆଉ କୁରି ନାୟକଙ୍କୁ ମାରି ପଳେଇ ଯିବାକୁ ବାହାରିଥିଲେ।
ଠିକ ଅଛି। ଆଉ ଏଇ ସମୟରେ ଘାଟକୁ ପାଳି କରି ଜଗା ଯାଉଥିଲା। ସେ ଘାଟ ହଉଛି ଫ୍ରେଣ୍ଡସ୍ ନୀଳକଣ୍ଠପୁର ଘାଟ, ଢେଙ୍କାନାଳରେ ରହିଛି। ଏଇଟା ସର୍ଟେଷ୍ଟ ୱେ ଥିଲା ଅତିକ୍ରମ କରିବାକୁ ଏଇ ଦୁଇ ଜଣଙ୍କୁ ମାରି, ରଘୁ ନାୟକ ଆଉ କୁରି ନାୟକ। ଆଉ ଏଇ ନୀଳକଣ୍ଠପୁର ଘାଟକୁ କିଏ ଜଗିଥିଲେ ଜାଣିଛନ୍ତି? ବାଜି ରାଉତ, 12 ବର୍ଷର ଏହି ବାଳକ। ଆଉ ରାତିରେ ଯେତେବେଳେ ବ୍ରିଟିଶର ମାନେ ଆସି ପହଞ୍ଚିଲେ କି କିଏ ତୁ, ଆମକୁ ଏଇଟା ପାର କରେଇ ଦେ, ଆଉ ଏତେ ମାତ୍ରାରେ ଦେଶ ପ୍ରତି ଭଲ ପାଇବା, ତାକୁ ଦେଶର ଡଙ୍ଗା ବୋଲି କୁହାଯାଉଥିଲା। ମୁଁ ପାର କରେଇ ଦେବିନି। ବ୍ରିଟିଶର ମାନେ ଡରେଇବା ପାଇଁ ଚେଷ୍ଟା କଲେ, ଗୁଳି ଫୁଟେଇଥିଲେ କି ଡରିଯିବ, ଛୋଟ ଛୁଆ ନା। ବଟ୍ ଫ୍ରେଣ୍ଡ, ଛୋଟ ଛୁଆ ନା ଡରିଲା ନା କୁଆଡ଼େ ଗଲା, ଆଉ ବ୍ରିଟିଶର ମାନଙ୍କୁ ଡଙ୍ଗା ପାରି କରେଇ ଦେଇନଥିଲେ। ଆଉ ବ୍ରିଟିଶର ମାନେ ଏଇଠି ଫ୍ରେଣ୍ଡସ୍ ଗୁଳି କରିଥିଲେ। ଗୋଟେ ଗୁଳି ବାଜିଲା ବାଜି ରାଉତଙ୍କ ଉପରେ, ଆଉ ବାଜି ରାଉତ ବିଶ୍ୱର ସର୍ବକନିଷ୍ଠ ଶହୀଦ ହେଲେ। 12 ବର୍ଷର ବାଳକ ଦେଶ ପାଇଁ ତାର ଫ୍ରେଣ୍ଡ ଜୀବନ ଦେଲା। ଏଥିରେ କେବଳ ବାଜି ରାଉତଙ୍କ ମୃତ୍ୟୁ ହୋଇଛି ତା ନୁହେଁ, ବାଜି ରାଉତଙ୍କ ସହିତ ଫ୍ରେଣ୍ଡସ୍ ନଟ ମଲ୍ଲିକ, ଫଗୁ ସାହୁ, ଋଷି ପ୍ରଧାନ, ଲକ୍ଷ୍ମଣ ମଲ୍ଲିକ ଇଏ ମଧ୍ୟ ଫ୍ରେଣ୍ଡ ଶହୀଦ ହୋଇଥିଲେ। କଟକ ଆସିଥିଲେ, କଟକ ଶ୍ମଶାନ ଘାଟରେ ତାଙ୍କର ଯୋଉ ଶେଷ କାର୍ଯ୍ୟ ତାକୁ କରାଯାଇଥିଲା। ଆଜି ବି ଆପଣମାନେ ଶହୀଦ ବୀର ବାଜି ରାଉତଙ୍କ ସ୍ମୃତିପୀଠ ଦେଖିବାକୁ ପାଇବେ ନୀଳକଣ୍ଠପୁର ଭୁବନରେ। ଇଏ ହଉଛନ୍ତି ଫ୍ରେଣ୍ଡ ବାଜି ରାଉତ, ଯିଏକି ଦେଶ ପାଇଁ ଜୀବନ ଦେଇଥିଲେ। ନିଶ୍ଚିନ୍ତ ତାଙ୍କ ଅବଦାନ, ସେ ଯାହା କରିଛନ୍ତି ଆମ ସମସ୍ତଙ୍କୁ ପ୍ରେରଣା ଦେଇଛି। ଆଉ ସେ ସମୟରେ ବ୍ରିଟିଶର ମାନେ କେତେ ଅତ୍ୟାଚାରୀ ଥିଲେ, ବ୍ରିଟିଶର ମାନେ କେତେ ଅତ୍ୟାଚାର କରୁଥିଲେ, ଆଉ ଆମର ଫ୍ରିଡମ ଫାଇଟର ମାନେ କେମିତି ଲଢ଼ିଥିଲେ, ସେଇଟା ବି ଫ୍ରେଣ୍ଡସ୍ ଆମକୁ ବୁଝଉଛି। ବାଜି ରାଉତଙ୍କ ନାଁରେ ଢେଙ୍କାନାଳରେ ଗୋଟେ ଫୁଟବଲ ପ୍ରତିଯୋଗିତା ହୁଏ ନ୍ୟାସନାଲ ଲେଭେଲ। ଏଇଟା ମଧ୍ୟ ଫ୍ରେଣ୍ଡସ୍ ଆପଣମାନେ ମନେ ରଖିପାରିବେ। ଆଶା ଏ ଭିଡ଼ିଓ ମାଧ୍ୟମରେ ବାଜି ରାଉତଙ୍କ ବିଷୟରେ କିଛି କଥା ଆପଣଙ୍କୁ ଜଣେଇଲି। ଭଲ ପାଇବା ସ୍ନେହରେ ତାଙ୍କୁ ବାଜି ବାଜିଆ ବୋଲି କୁହାଯାଉଥିଲା। ଅନଏକାଡେମୀରେ ଯେତେ ବି କୋର୍ସେସ୍ ଅଛି, ଏ ସବୁ କୋର୍ସେସ୍କୁ ଫ୍ରେଣ୍ଡସ୍ ଆପଣମାନେ ଦେଖିପାରିବେ। ଦ୍ରୋଣାଚାର୍ଯ୍ୟ ହଉ, ଅଗ୍ନି ହଉ, ସମ୍ଭବ ହଉ, ପାନାସିଆ ହଉ, ଅର୍ଜୁନ ହଉ, ସକ୍ଷମ ହଉ, ଓଡ଼ିଶା ଦର୍ଶନ ହଉ, ପିଙ୍କୁ ସାର୍ଙ୍କ କୋର୍ସ ହଉ, ICDS ହଉ, ସବୁ ଏକ୍ଜାମିନେସନ୍ ପାଇଁ ଆପଣମାନେ ପ୍ରିପାରେସନ୍ କରିପାରିବେ। ଏଥିପାଇଁ ଗୋଟିଏ ରେଫରାଲ କୋଡ୍ ବିବି ସ୍ୱାଇଁ ଲାଇଭ୍କୁ ବ୍ୟବହାର କରିବେ। ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ରହିଛି।